ଭିତରେ ପଶି ଗୋଟିଏ ସୁନା ମଙ୍ଗଳସୂତ୍ର, ଗୋଟିଏ ରୂପା ଆଙ୍କଲେଟ୍, ଗୋଟିଏ ଗ୍ରାଇଣ୍ଡର ଓ କିଛି ତେଜରାତି ସାମଗ୍ରୀ ଚୋରାଇ ନେଇଥିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ପେଣ୍ଠକଟା ଧୋବାଖାଲ ବସ୍ତିର ସୁବାସ ଦାସଙ୍କ ପୁଅ ରାଜା ଦାସ ଓରଫ ସେଲଫି ରାଜା, ବୟସ 26କୁ ଗିରଫ କରିଛି। ରବିବାର ଦିନ ରାଜାକୁ ଗିରଫ କରାଯାଇ ଏସଡିଜେଏମଙ୍କ କୋର୍ଟକୁ ଚାଲାଣ କରାଯାଇଛି। ପେଣ୍ଠକଟାର ସୋଡିପିଲି ରାବଣା ବରଫର ସ୍ୱର୍ଗତ ମନୋଜ ପାତ୍ରଙ୍କ ପତ୍ନୀ ଟି ବାସନ୍ତୀ ପାତ୍ରଙ୍କ ଏତଲା ଭିତ୍ତିରେ ଏ ସଂକ୍ରାନ୍ତରେ ଆଇପିସିର 380 ଦଫାରେ 116/2021 ନମ୍ବର ମାମଲା ରୁଜୁ ହୋଇଛି। ଅଭିଯୁକ୍ତ ଘରୁ ପୋଲିସ ଚୋରି ସାମଗ୍ରୀ ଜବତ କରିଛି। ରାଜା ଦାସ ବିରୁଦ୍ଧରେ ଅନ୍ୟ ଏକ ଚୋରି ମାମଲା ମଧ୍ୟ ରହିଛି। ପେଣ୍ଠକଟା ଭୂଦାନ ନଗରର ଏ ପରଶୁରାମଙ୍କ ପତ୍ନୀ ଏ ମହାଲକ୍ଷ୍ମୀ ଅଭିଯୋଗ କରିଥିଲେ ଯେ ତାଙ୍କ ପାନ ଦୋକାନର ତାଲା ଭାଙ୍ଗି କିଛି ପାନ ମସଲା, ବିସ୍କୁଟ, ସିଗାରେଟ, କୋଲ୍ଡ ଡ୍ରିଙ୍କସ ଓ ନଗଦ 1000 ଟଙ୍କା ଚୋରି ହୋଇଯାଇଛି। ପୋଲିସ ଏ ସମ୍ପର୍କରେ ତଦନ୍ତ ଚଳାଇ ରାଜା ଦାସଙ୍କୁ ଗିରଫ କରିବା ସହ ତାଠାରୁ ଚୋରି ଜିନିଷ ଉଦ୍ଧାର କରିଥିଲେ। ଏ ସଂକ୍ରାନ୍ତରେ ସମୁଦ୍ରକୂଳ ଥାନାରେ ଆଇପିସିର 461 ଓ 380 ଦଫାରେ 115/2021 ନମ୍ବର ମାମଲା ରୁଜୁ କରାଯାଇଛି।